କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଏତେ ଦିନ ନା, କିଛି ଦିନ କଥା ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର।
ଏତେ ଦିନ ଯାଏ କାହିଁ ଚୁପ୍?
ଏବେ ଆପଣମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା। ଆପଣ ଯାଆନ୍ତୁ।
ଆପଣ ପରେ କଥା, ଆପଣ
ସାର୍ ବୁଝୁଛନ୍ତି।
ଶେଷ କଥା କହିଦିଅନ୍ତୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ ଅପେକ୍ଷା କରନ୍ତୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି?
ହଁ, ଜଣେଇଛୁ। ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରିଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କ'ଣ, ଓଡ଼ିଶାରେ ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀମାନେ ଫେସ୍ ନ କରନ୍ତୁ।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି?
ନିହାତି, ଆମେ ଏଫଆଇଆର ଦେଇ ସାରିଲୁ।
କହୁଛୁ ଗିରଫ କରାଯାଉ।
ସିଏ ତାଙ୍କୁ ଗିରଫ କରାଯାଉ। ଯୋଉମାନଙ୍କୁ ସିଏ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସିଏ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢ଼ାନ୍ତି।
ଏବେ ଆମେ ପୋଲିସର ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି ପୋଲିସ କଣ
ଆମେ କଥା ହଉଛି କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରାଯାଉ।
ଗିରଫ
ଆଉ ପୀଡ଼ିତାଙ୍କୁ ସେ
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, ଏବେ ଆସିଲେ, ଆମେ କଥା ହଉଛୁ, ଜଣଉଛୁ।
କଥା ହଉଛୁ, ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ ହବ, ଏମିତି ବହୁତ ପ୍ରକାର ଝିଅ ସହିତ ହେବାଠୁ ବେଟର ଏମିତି କାହା ସହିତ ବି ନ ହଉ, ବାସ୍ ଏତିକି କହିବୁ।
ତାହେଲେ ଝିଅମାନେ କଲେଜରେ ପାଠ ପଢିବାକୁ ହେଲେ, ଆପଣମାନଙ୍କୁ ହିରୋ ନେବାକୁ ହେଲେ, ସାର୍ଙ୍କ ମୁତାବକ ଦେହ ତାଙ୍କ ସହିତ ଶୋଇବା ପାଇଁ ପଡିବ। ବିଏ ଫେଲ୍ ମାତ୍ର, ବିଏ ଫେଲ୍। ସେ ଆପଣଙ୍କ ଦାବି କଣ? ସେ ସାର୍ଙ୍କ ନାଁ କଣ? କିଏ ବାହାରିବା ଦରକାର?
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର।
ସାର୍, ଏଇଟା ନା, ଦେବୁ।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ ଏଠି? ଆମେ ନ୍ୟାୟ ଦେବା କେହି ନୁହଁ, ଯାହା ଦେବେ ସରକାର ଦେବେ।
ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା?
ଯେ ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ।